ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜାନୁଆରୀ 18 ତାରିଖ, ବୁଧବାର। 10ଟା ବଛା ବଛା ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଅଭିନେତ୍ରୀ ବର୍ଷାଙ୍କ ନାଁରେ ଠକେଇ ମାମଲା। ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଥିବା ଠକେଇ ମାମଲା ପରବର୍ତ୍ତୀ ଶୁଣାଣି ଜାନୁଆରୀ 31ରେ ହେବ। ସୂଚନା ଥାଉ କି, ଭୁବନେଶ୍ୱର ଜନୈକ ଯୁବତୀ ବର୍ଷାଙ୍କ ନାଁରେ ଏପରି ଅଭିଯୋଗ ଆଣିଥିଲେ। ଏନେଇ ହାଇକୋର୍ଟରେ ମାମଲା ବିଚାରାଧୀନ ଥିଲା। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ମଙ୍ଗଳବାର ଏନେଇ ହାଇକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଡିସିପି ଏହି ରିପୋର୍ଟ ଦାଖଲ କରିଥିବା ଜଣାପଡ଼ିଛି।
ନମ୍ବର 2, ଏନ୍ସିଇଆରଟିର ନୂଆ ଗାଇଡଲାଇନ୍। ଦେଶରେ ଥିବା ସବୁ ସ୍କୁଲର ବଦଳିବ ୟୁନିଫର୍ମ। ଏକ ବର୍ଷ ପୂର୍ବେ ଟ୍ରାନ୍ସଜେଣ୍ଡର ପିଲାମାନଙ୍କୁ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରିବା ବିଷୟରେ ଏନ୍ସିଇଆରଟି ଏକ ରିପୋର୍ଟ ପ୍ରସ୍ତୁତ କରିଥିଲା। କିନ୍ତୁ ଏହି ରିପୋର୍ଟକୁ ଜାତୀୟ ଶିଶୁ ସୁରକ୍ଷା ଅଧିକାରୀ ଆୟୋଗ ବିରୋଧ କରିଛି। ଏନ୍ସିପିସିଆର୍ ପରାମର୍ଶ ଦେଇଛି ଯେ ଏହି ରିପୋର୍ଟର ଲିଙ୍ଗ ନିରପେକ୍ଷ ଶୌଚାଳୟ ଅବରୋଧକାରୀ ଉଲ୍ଲେଖ ନାହିଁ। ସେହି ସମୟରେ ବର୍ତ୍ତମାନ ଏନ୍ସିଇଆରଟି ଏକ ନୂତନ ମାନୁଆଲ ପ୍ରକାଶ କରିଛି। ଏଠାରେ ଧ୍ୟାନ ଦେବା କଥା ହେଉଛି, ପୂର୍ବ ରିପୋର୍ଟରେ ଉଲ୍ଲେଖ ଥିବା ବିଷୟ ଅପେକ୍ଷା ଏଥିରେ ଜେଣ୍ଡର ଇକ୍ୱାଲିଟି ବିଷୟରେ ସୂଚନା ଦିଆଯାଇଛି। ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ ଡ୍ରାଫ୍ଟ ମାନୁଆଲର ଆଖ୍ୟା ହେଉଛି ବିଦ୍ୟାଳୟ ପ୍ରକ୍ରିୟାରେ ଟ୍ରାନ୍ସଜେଣ୍ଡର ଚିନ୍ତାଧାରାକୁ ଏକୀକୃତ କରିବା। ଏଥିରେ ଟ୍ରାନ୍ସଜେଣ୍ଡର ପିଲାମାନଙ୍କୁ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରିବା ନେଇ ଆଲୋଚନା ହୋଇଛି। ସାଧାରଣତଃ ବିଶ୍ୱାସ କରାଯାଏ ଯେ ଲିଙ୍ଗ ନିରପେକ୍ଷ ୟୁନିଫର୍ମ ଛାତ୍ରଛାତ୍ରୀଙ୍କୁ କୌଣସି ଲିଙ୍ଗରେ ସୀମିତ କରେ ନାହିଁ। ଏହି ପ୍ରକାର ୟୁନିଫର୍ମ ପୁଅ ଏବଂ ଝିଅ କିମ୍ବା ଟ୍ରାନ୍ସଜେଣ୍ଡର ଛାତ୍ରଛାତ୍ରୀ ମଧ୍ୟରେ ଥିବା ମତଭେଦକୁ ଦୂର କରିବ। ଏହା ବାର୍ତ୍ତା ଦିଏ ଯେ ଜଣେ ବ୍ୟକ୍ତି ପୁଅ ହେଉ କିମ୍ବା ଝିଅ କିମ୍ବା ଟ୍ରାନ୍ସଜେଣ୍ଡର, ସେମାନେ ସମସ୍ତେ ସମାନ। 2020ରେ ପ୍ରଥମ ଥର ପାଇଁ କେରଳରେ କୋଜିକୋଡ଼ରେ ଲିଙ୍ଗ ନିରପେକ୍ଷ ୟୁନିଫର୍ମ ପ୍ରଚଳନ କରାଯାଇଥିଲା। ନମ୍ବର 3, ପଠାଣ ଚଳଚ୍ଚିତ୍ରକୁ ନେଇ ଧମକ, ସୁରକ୍ଷା ଦେବାକୁ ସରକାରଙ୍କୁ ଅନୁରୋଧ କଲେ ସିନେମା ହଲ୍ ମାଲିକ। ଜାନୁଆରୀ 25ରେ ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପଠାଣ ରିଲିଜ୍ ହେବାକୁ ଯାଉଛି। ଏନେଇ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଆଡଭାନ୍ସ ଟିକେଟ୍ ବୁକିଂ ଜୋରଦାର ଚାଲିଛି। ତେବେ ଏହା ମଧ୍ୟରେ ଗୁଜୁରାଟର ମଲ୍ଟିପ୍ଲେକ୍ସ ଆସୋସିଏସନ ପଠାନର ସ୍କ୍ରିନକୁ ନେଇ ଧମକ ମିଳିଛି। ତେଣୁ ମଲ୍ଟିପ୍ଲେକ୍ସ ଆସୋସିଏସନ ପଠାଣ ଫିଲ୍ମର ସ୍କ୍ରିନିଂ ସମୟରେ ସିନେମା ହଲକୁ ସୁରକ୍ଷା ଯୋଗାଇ ଦେବାକୁ ଗୁଜୁରାଟ ଗୃହମନ୍ତ୍ରୀ ହର୍ଷ ସାଙ୍ଘଭିଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 4, ଆଇସିସି ଟେଷ୍ଟ ମାନ୍ୟତାରେ ପୁଣି ଥରେ ଶୀର୍ଷକୁ ଉଠିଲା ଭାରତ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ସଦ୍ୟତମ ଟେଷ୍ଟ ମାନ୍ୟତା ଜାରି କରିଛି। ଏଥିରେ ଭାରତୀୟ ଦଳର ଉପକୃତ ହେବା ସହ ପୁଣି ଥରେ ଶୀର୍ଷ ସ୍ଥାନ ଦଖଲ କରିଛି। ଭାରତ ଅଷ୍ଟ୍ରେଲିଆକୁ ପଛରେ ପକାଇ 1 ନମ୍ବର ସ୍ଥାନରେ ପହଞ୍ଚିଛି। ଭାରତର ରେଟିଂ ପଏଣ୍ଟ 115 ଥିବା ବେଳେ ଅଷ୍ଟ୍ରେଲିଆର ରେଟିଂ ପଏଣ୍ଟ 111 ରହିଛି। ଭାରତ ଶେଷ ଟେଷ୍ଟ ଶୃଙ୍ଖଳା ଡିସେମ୍ବର ବାଂଲାଦେଶ ବିପକ୍ଷରେ ଖେଳିଥିଲା। ଉକ୍ତ ଶୃଙ୍ଖଳା ଦଳ 2-0ରେ ଜିତିଥିଲା। ଅନ୍ୟପକ୍ଷେ ଅଷ୍ଟ୍ରେଲିଆ ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାକୁ 2-0ରେ ଜିତି ନେଇଥିଲା। ନମ୍ବର 5, ବଦଳିଲା ପାକ୍ ପ୍ରଧାନମନ୍ତ୍ରୀଙ୍କ ସ୍ୱର, ଲୋଡ଼ିଲେ ମୋଦିଙ୍କ ସହଯୋଗ। ପାକିସ୍ତାନରେ ଆର୍ଥିକ ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ମହଙ୍ଗା ଦର ଏତେ ମାତ୍ରାରେ ବଢ଼ିଯାଇଛି ଯେ ସାଧାରଣ ଲୋକଙ୍କୁ ବଞ୍ଚିବା କଷ୍ଟକର ହୋଇପଡ଼ିଲାଣି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଭାରତକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କୁ ମନେପଡ଼ିଛି ଭାରତ କଥା। ଏକ ସାକ୍ଷାତକାରରେ ପାକ୍ ପ୍ରଧାନମନ୍ତ୍ରୀ ଭାରତକୁ ଅପିଲ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି କାଶ୍ମୀର ସମସ୍ୟାକୁ ଗୁରୁତ୍ୱର ସହ ନିଅନ୍ତୁ। ଆମକୁ ଏବେ ସବୁ ପୁରୁଣା କଥା ଭୁଲି ସାମ୍ନାସାମ୍ନି ବସି ଆଲୋଚନା କରିବା ଉଚିତ। ନମ୍ବର 6, ଆଉ ବର୍ଷେ ବଢ଼ିଲା ଜେପି ନଡ୍ଡାଙ୍କ ସଭାପତି କାର୍ଯ୍ୟକାଳ। 2024 ପାଇଁ ବିଜେପିରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ନଡ୍ଡାଙ୍କ ସଭାପତିତ୍ୱ ଉପରେ ପୁଣି ଭରସା କରିଛି ଦଳ। ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ସମୟରେ ଦଳର ପ୍ରଦର୍ଶନକୁ ଭିତ୍ତି କରି ତାଙ୍କ କାର୍ଯ୍ୟକାଳକୁ ପୁଣି ଥରେ ବଢ଼ାଇବାକୁ ବିଜେପି ସର୍ବସମ୍ମତି ନିଷ୍ପତ୍ତି ନେଇଛି। 2024 ଯାଏଁ ଜେପି ନଡ୍ଡାଙ୍କ କାର୍ଯ୍ୟକାଳକୁ ବଢ଼ାଇବା ଉପରେ ବିଜେପି କାର୍ଯ୍ୟକାରିଣୀ ମୋହର ମାରିଛି। ଏନେଇ ରାଜନାଥ ସିଂ ପ୍ରସ୍ତାବ ଆଣିଥିଲେ ଓ କାର୍ଯ୍ୟକାରିଣୀର ସବୁ ସଦସ୍ୟ ଏହାକୁ ସମର୍ଥନ କରିଥିଲେ। ଅମିତ ଶାହା ଏନେଇ ଘୋଷଣା କରିଛନ୍ତି। ନଡ୍ଡାଙ୍କ ନେତୃତ୍ୱରେ ବିଜେପି 2019 ପରେ ବଡ଼ ସଫଳତା ପାଇଛି। ନମ୍ବର 7, ଇନକମ୍ ଟ୍ୟାକ୍ସ ସ୍ଲାବରେ ହୋଇପାରେ ବଡ଼ ପରିବର୍ତ୍ତନ। ରିହାତିକୁ ନେଇ ଟିକସଦାତାଙ୍କୁ ମିଳିପାରେ ଭଲ ଖବର। କରଦାତାଙ୍କ ପାଇଁ ଆଶ୍ୱସ୍ତି। ଟ୍ୟାକ୍ସ ସ୍ଲାବରେ ହୋଇପାରେ ପରିବର୍ତ୍ତନ। ସାଧାରଣ ଲୋକଙ୍କୁ ହେବ ଫାଇଦା। 2023 ଜନସାଧାରଣ ବଜେଟରେ ଟ୍ୟାକ୍ସ ପେୟର୍ସଙ୍କୁ ଆଶ୍ୱସ୍ତି ଦେଇପାରନ୍ତି ସରକାର। ସୂଚନାଯୋଗ୍ୟ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1 ଫେବୃଆରୀ 2023 ବଜେଟରେ ଉପସ୍ଥାପନ କରିବେ। ଯଦି ଆୟକର ସ୍ଲାବରେ ପରିବର୍ତ୍ତନ କରାଯାଉଛି, ତେବେ ଏହାର ସବୁଠୁ ଅଧିକ ଲାଭ ଚାକିରିଆ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କୁ ହେବ। ବର୍ତ୍ତମାନ 2,50,000 ଟଙ୍କା ଆୟ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିନଥାଏ। 60ରୁ 80 ବର୍ଷର ବ୍ୟକ୍ତିଙ୍କୁ 3 ଲକ୍ଷ ଟଙ୍କା ଏବଂ 80 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଟ୍ୟାକ୍ସ ଛାଡ଼ ରହିଛି। ନମ୍ବର 8, ଧମାଲ କରୁଛି ଅବତାର 2, ଟାଇଟାନିକର ଭାଙ୍ଗିଲା ରେକର୍ଡ। Hollywood film Avatar the Way of Water box ଅଫିସରେ କମାଲ କରୁଛି। ମିଡିଆ ରିପୋର୍ଟ ଅନୁସାରେ ଫିଲ୍ମ ଗୋଟିଏ ମାସରେ ନିଜର ଖର୍ଚ୍ଚଠାରୁ ଶତଗୁଣ ଅଧିକ ଆୟ କରିସାରିଛି। ଉଲ୍ଲେଖଯୋଗ୍ୟ ଯେ ହଲିଉଡର ପ୍ରସିଦ୍ଧ ନିର୍ଦ୍ଦେଶକ ଜେମ୍ସ କାମେରୁନଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମ ବଜେଟ୍ 2000 କୋଟି ଟଙ୍କା ଥିଲା। ମିଡିଆ ରିପୋର୍ଟ ଅନୁସାରେ ଅବତାର ଦ ୱେ ଅଫ୍ ୱାଟରର world wide box office collection 15,576,063 କୋଟି ଟଙ୍କାର ବ୍ୟବସାୟ କରିଛି। ଏହା ସହ ଫିଲ୍ମ 2022ର ସବୁଠୁ ଅଧିକ ଆୟ କରିଥିବା ସିନେମା ହୋଇଛି। ଭାରତୀୟ ବକ୍ସ ଅଫିସରେ ଫିଲ୍ମ ବର୍ତ୍ତମାନ ସୁଦ୍ଧା 384 କୋଟି ଟଙ୍କାର ବ୍ୟବସାୟ କରିସାରିଛି। ନମ୍ବର 9, ଜାମ୍ମୁ କାଶ୍ମୀରରେ ସେନାର ଆତଙ୍କୀ। ଜାମ୍ମୁ କାଶ୍ମୀରରେ ସେନାର ଆତଙ୍କୀ ସଫାଇ ଅଭିଯାନ। ଖୋଜି ଖୋଜି ଆତଙ୍କବାଦୀଙ୍କୁ ସଫା କରୁଛି ସୁରକ୍ଷା ବଳ। ବଡ଼ଗ୍ରାମରେ ପୁଣି ଦୁଇ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି ଯବାନ। କାଶ୍ମୀର ଘାଟିରେ ଲଗାତାର ଟାର୍ଗେଟ କିଲିଂ ବଢୁଛି। ଆତଙ୍କବାଦୀମାନେ ହିନ୍ଦୁ ପରିବାରକୁ ହତ୍ୟା କରୁଛନ୍ତି। ଏହା ଉପରେ ରୋକ ଲଗାଇବାକୁ ଭାରତୀୟ ସେନା ଆରମ୍ଭ କରିଛି ଆତଙ୍କ ସଫାଇ ଅଭିଯାନ। ମଙ୍ଗଳବାର ବଡ଼ଗ୍ରାମରେ ସର୍ଚ୍ଚ ଅପରେସନ ବେଳେ ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଦୁଇ ଆତଙ୍କବାଦୀଙ୍କ ନିହତ ହୋଇଛନ୍ତି। ନମ୍ବର 10, ସତ୍ୟପ୍ରକାଶଙ୍କ କଂଗ୍ରେସ ମୋହ ଭାଙ୍ଗିଲା, ଛାଡ଼ିଲେ ହାତ। ହାତ ଛାଡ଼ିଲେ ବରିଷ୍ଠ କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ। କଂଗ୍ରେସ ସଭାପତିଙ୍କୁ ଚିଠି ଲେଖି ପଠାଇଲେ ନିଜର ଇସ୍ତଫା ପତ୍ର। ସେପଟେ ତାଙ୍କ ଇସ୍ତଫା ସଭିଙ୍କୁ ଚକିତ କରିବା ସହିତ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜ ଟ୍ୱିଟର ଆକାଉଣ୍ଟରେ ସେ ଲେଖିଛନ୍ତି, ବର୍ତ୍ତମାନ ପରିବର୍ତ୍ତନ ବହୁତ କଠିନ। କିନ୍ତୁ ତୁମେ କେଉଁଠି ରହୁଛ, ତୁମର ମୂଲ୍ୟବୋଧ ପ୍ରଶଂସିତ ନୁହେଁ। କଠିନ ହୃଦୟ ସହିତ ମୁଁ ଆଜି ଆଇଏନସି ତରଫରୁ ଇସ୍ତଫା ଦେଇଛି ବୋଲି ନିଜେ ଗଣମାଧ୍ୟମରେ ସୂଚନା ଦେଇଛନ୍ତି ସତ୍ୟପ୍ରକାଶ ନାୟକ।